ରାଜ୍ୟରେ ସୁଧୁରୁଛି କରୋନା ସ୍ଥିତି। ପାଖାପାଖି 27 ଦିନ ପରେ 3000 ତଳକୁ ଖସିଛି ଦୈନିକ ସଂକ୍ରମଣ। ତଳମୁହାଁ ସଂକ୍ରମଣ ଆଗକୁ ବହୁତ ତଳକୁ ଖସିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଅନୁମାନ କରୁଛି। ତେବେ ବିଶେଷଜ୍ଞଙ୍କ ମତରେ ତୃତୀୟ ଲହରେ ସଂକ୍ରମଣ ତଳମୁହାଁ ହୋଇଥିଲେ ବି ଯେକୌଣସି ମୁହୂର୍ତ୍ତରେ ଚତୁର୍ଥ ଲହର ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ପୂର୍ବ ଭଳି ସତର୍କତା ଅବଲମ୍ବନ କରିବା ଜରୁରୀ।
ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ତୃତୀୟ ଲହରର ପ୍ରାୟ 27 ଦିନ ପରେ 3000 ତଳକୁ ଖସିଛି ରାଜ୍ୟରେ ଦୈନିକ କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ପୂର୍ବରୁ ଜାନୁଆରୀ 8 ତାରିଖରେ ଦୈନିକ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 3679 ଥିଲା। ଆଉ ଜାନୁଆରୀ 7ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 2703। ତେବେ ନିୟମିତ ଭାବେ 1000 ଉପରକୁ ଟପୁଥିବା ଖୋର୍ଦ୍ଧା ଜିଲ୍ଲାରେ ଦୈନିକ ପଜିଟିଭ ସଂଖ୍ୟା 513 ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଉଭୟ ରାଜ୍ୟ ଓ ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି। ତା ସହିତ ଟିପିଆର୍ 5% ତଳକୁ ଖସିଛି। ଦେଶରେ ବି 10% ତଳକୁ ଖସିଛି ଟିପିଆର୍। ମାର୍ଚ୍ଚ ଶେଷ ସୁଦ୍ଧା ଏହା ନଗଣ୍ୟ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି।
ରାଜ୍ୟରେ ପଜିଟିଭିଟି ରେଟ୍ 5% ତଳକୁ ଏବଂ ଦେଶରେ 10% ତଳକୁ ଆସିଲାଣି। ବହୁତ ଖୁସିର କଥା, ଆଶ୍ୱସ୍ତିକର ଖବର ଏବଂ ଆଶା ରହୁଛି ଆମେ ମାର୍ଚ୍ଚ ମାସ ସୁଦ୍ଧା ତୃତୀୟ ଲହରରୁ ସମ୍ପୂର୍ଣ୍ଣ ରୂପେ ବାହାରି ସାରିଥିବା। କିନ୍ତୁ ବିପଦ ଟଳି ନାହିଁ। ଆମେ ଯଦି ମୃତ୍ୟୁ ସଂଖ୍ୟା ଦେଖିବା, ଆମ ଦେଶରେ ବଢ଼ିବାରେ ଲାଗିଛି। ଆମ ଦେଶ ଅପେକ୍ଷା ଆମେରିକାର ମୃତ୍ୟୁ ସଂଖ୍ୟା ଆହୁରି ଚିନ୍ତାର ବିଷୟ। ଡେଲ୍ଟା ସମୟରେ ତାଙ୍କର ଦୈନିକ ମୃତ୍ୟୁ ସଂଖ୍ୟା 2000 ପାଖାପାଖି ଥିଲାବେଳେ ଏବେ ଓମିକ୍ରନ୍ ଲହରୀରେ ଦୈନିକ ମୃତ୍ୟୁ ସଂଖ୍ୟା 3000 ପାଖାପାଖି ପହଞ୍ଚିଲାଣି। ତ ଆମେ ଜାଣୁଛେ, ଯଦିଓ ଭାଇରସ ଏତେ ଘାତକ ରୋଗ କରୁନି, ଏତେ ଲୋକ ହସ୍ପିଟାଲାଇଜ ହେଉନାହାନ୍ତି, କିନ୍ତୁ ଭାଇରସ ଦୁର୍ବଳ ନୁହେଁ। କେଉଁ ମୁହୂର୍ତ୍ତରେ ସକ୍ରିୟ ହୋଇପାରେ କିମ୍ବା ସଂକ୍ରମଣ ବୃଦ୍ଧି ପାଇପାରେ।
ସଂକ୍ରମଣ କମୁଥିବାରୁ ସନ୍ତୁଷ୍ଟ ହେବା ଅନୁଚିତ, କାରଣ କୌଣସି ମୁହୂର୍ତ୍ତରେ ବି ଚତୁର୍ଥ ଲହର ଆରମ୍ଭ ହୋଇପାରେ। ସମ୍ କୋଭିଡ କୋଭ୍ୟାକ୍ସିନ୍ ସେଣ୍ଟରର ଚିଫ୍ ଇନଭେଷ୍ଟିଗେଟର ଡାକ୍ତର ଇପାରି ଭେଙ୍କଟରାଓଙ୍କ ମତରେ ତୃତୀୟ ଲହରୀରେ ସଂକ୍ରମଣ କମିବା ଆଶ୍ୱସ୍ତିକର ଖବର, କିନ୍ତୁ ଆମକୁ ପୂର୍ବ ଭଳି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଭୂତାଣୁର ଧର୍ମ ବାରମ୍ବାର ରୂପ ପରିବର୍ତ୍ତନ କରିବା। ସେ ଦୃଷ୍ଟିରୁ ଚତୁର୍ଥ ସଂକ୍ରମଣ କେତେବେଳେ ବି ଆସିପାରେ। ବିଶ୍ୱର ଏକାଧିକ ରାଷ୍ଟ୍ରରେ ଏଭଳି ସ୍ଥିତି ଧୀରେ ଧୀରେ ସାମ୍ନାକୁ ଆସୁଛି। ଏଥିପାଇଁ କୋଭିଡ ନିୟମ ଅନୁପାଳନ କରିବା ଜରୁରୀ।
କରୋନା ଯେମିତି ଗୋଟେ ଭୂତାଣୁ ଅତି ସହଜରେ ରଙ୍ଗରୂପ ବଦଳାଏ, ନୂଆ ନୂଆ ଷ୍ଟ୍ରେନ୍ ହେଇ ଆସି ଆମକୁ ଆକ୍ରାନ୍ତ କରୁଛି। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ଷ୍ଟ୍ରେନ୍ ଆସି ପହଞ୍ଚିବ, ତାହାର ଆକଳନ କରିବା ବି କଷ୍ଟକର। ଅଲରେଡ଼ି ଗୋଟେ ସିରିୟସ୍ ଭେରାଇଟି, ଯେଉଁଟାକି ଓମିକ୍ରନ୍ଠୁ ବି ଆଉ ବେଶୀ ପରିମାଣରେ ଯେଉଁ ସଂକ୍ରମଣ କରୁଛି, ସେଇଟା ଆସି ପହଞ୍ଚିଗଲାଣି ଅନେକ ଦେଶରେ ଏବଂ ହୁଏତ ଭାରତବର୍ଷରେ ବି ସେଇଟା ଚଳପ୍ରଚଳ କରୁଥିବ। ସେଥିପାଇଁ ଆମର ଦୁଇଟି ଜିନିଷ ଜାଗ୍ରତ ରହିବା ଦରକାର: ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିବା। ଦ୍ୱିତୀୟରେ ହେଲା ଯେ ଭ୍ୟାକ୍ସିନ୍ ନେବା।
ପୂର୍ବର ତିନୋଟି ଯାକ ଲହରୀରେ ସତର୍କତା ଅବଲମ୍ବନ କରିଥିବାରୁ ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି। ତେଣୁ ଆଗକୁ ବି ଆଚରଣ ଉପରେ ନିର୍ଭର କରୁଛି ଚତୁର୍ଥ ଲହରର ଭୟାବହତା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।